ବନ୍ୟା ବେଳର ଅନେକ ଚିତ୍ର ଆମେ ଆପଣଙ୍କୁ ଦେଖେଇଛୁ, କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଭାଦ୍ରବ ମାସରେ ରବିବାର ଦିନ ଖୁଦୁରୁକୁଣୀ ଓଷା ପାଳନ କରାଯାଏ। କିନ୍ତୁ ଆମେ ସିନା ଯେଉଁଠି ସହରରେ ଚିତ୍ର ଦେଖୁଛୁ ଯେ ଖୁଦୁରୁକୁଣୀ କେମିତି ଧୁମଧାମ ଭାବରେ ପାଳନ କରାଯାଉଛି, ଯେଉଁ ଚିତ୍ର ଆମେ ଦେଖୁଛୁ ଚାରିଆଡ଼େ ଲାଇଟ୍ ଲଗାଯାଇଛି, ସଜାଯାଇଛି, ପୂଜା କରାଯାଉଛି, କିନ୍ତୁ ବନ୍ୟାଞ୍ଚଳରୁ ମଧ୍ୟ ଆସିଛି ଖୁଦୁରୁକୁଣୀ ଓଷାର ଚିତ୍ର। କାରଣ ବିଧି ରକ୍ଷା କରାଯିବ ଏବଂ ଏହି ଓଷାକୁ ମଧ୍ୟ କିଶୋରୀମାନେ ଯେହେତୁ ପାଳନ କରନ୍ତି, ତ ସେଥିପାଇଁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ବନ୍ୟା ପାଣି ଘେରରେ ମଧ୍ୟ ମାଙ୍କ ନିକଟରେ ଦୀପ ଜାଳିକି ବହି ପଢ଼ୁଥିଲେ ସମସ୍ତେ, ଦୀପ ଆଉ କ୍ୟାଣ୍ଡେଲ ଜାଳିକି। ଆଉ ଏଥିସହିତ ମାଙ୍କୁ ଭୋଗ ରାଗ ମଧ୍ୟ କରାଯାଇଥିଲା, ପୂଜା ମଧ୍ୟ କରାଯାଉଥିଲା। ତ ଖୁଦୁରୁକୁଣୀର ଦୃଶ୍ୟ ଆସିଛି ଯାହା ବନ୍ୟା ସମୟରେ ଯେ କେମିତି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି ସମସ୍ତେ, କାରଣ ପାଣି ଘେର, ଚାରିଆଡ଼େ ପାଣି ଆଉ ତାରି ଭିତରେ ଖୁଦୁରୁକୁଣୀ ପୂଜା କରାଯାଉଛି। ତ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ ବନ୍ୟା ପାଣି ଛାଡ଼ିନି, ଆଉ ଗୋଟିଏ ପଟେ ମାଙ୍କୁ କେବଳ ବିଧି ରକ୍ଷା ପାଇଁ ବା ନିୟମ ତ ରହିବ, ତେଣୁକରି ଖୁଦୁରୁକୁଣୀ ଓଷା ଯାହାକି ବିନା ଆଲୋକରେ ପାଣି ଘେରରେ କରାଯାଉଛି। ତ ଖୁଦୁରୁକୁଣୀଙ୍କ ମୂର୍ତ୍ତି ବସେଇକି ଯାହା ପରମ୍ପରା ଐତିହ୍ୟକୁ ବଞ୍ଚେଇ ରଖିବା ପାଇଁ ଦୀପ ବା କ୍ୟାଣ୍ଡେଲ ଜାଳିକି ସମସ୍ତେ ପୂଜା ବହି ପଢ଼ିବା ସହିତ ଭୋଗ ରାଗ ମଧ୍ୟ ପୂଜା କରୁଛନ୍ତି। ଏବଂ ଯାହା ଆପଣ ଦେଖୁଛନ୍ତି ଯେ ବନ୍ୟା ପାଣି ଘେରରେ ମଧ୍ୟ ଯାହା ମାଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ବିଧି ରକ୍ଷା କରାଯାଉଛି। ଖୁଦୁରୁକୁଣୀ ଓଷା ଯାହା ଭାଇର ଶୁଭ ମନାସି ପାଳନ କରାଯାଏ, ତ ଏଥିପାଇଁ ଏଭଳି ଗୋଟିଏ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି ଯେ କେମିତି ବନ୍ୟା ପାଣି ଚାରିଆଡ଼େ ଘେରିକି ରହିଛି, କିନ୍ତୁ ଦୀପ ଜାଳି ଯାହା ଝିଅମାନେ ଖୁଦୁରୁକୁଣୀ ଓଷା ବହି ପଢ଼ୁଥିବାର ଚିତ୍ର ସାମ୍ନାକୁ ଆସିଛି।
ବର୍ତ୍ତମାନ ଆମର ଏଇ ଖୁଦୁରୁକୁଣୀ ଓଷାଟା ମାନେ ପ୍ରତିବର୍ଷ ଆମେ କରି ଆସିଯାଉଛୁ, ମାନେ ଏ ବର୍ଷ ବି କରିବାକୁ ହିଁ ବାଧ୍ୟ ଆମେ। ବନ୍ୟା ଯେତେ ବନ୍ୟା, ବର୍ଷା, ଝଡ଼ ତୋଫାନ ଆସୁ, ଆମେ ହିଁ କରିବାକୁ ବାଧ୍ୟ ଏ ଖୁଦୁରୁକୁଣୀ ଓଷାଟା। ବିଦ୍ୟୁତ କାଟ ହେଇଥିବାରୁ କ୍ୟାଣ୍ଡେଲ ଆଉ ଟର୍ଚ୍ଚ ସାହାଯ୍ୟରେ ଆଉ ଯେଉଁ ଦୀପ ଫିପ ଲଗେଇକି ଆମେ ପୂଜା ଅର୍ଚ୍ଚନା ମାଆଙ୍କ ପାଖରେ କରୁଛୁ।